ଭକ୍ତ ଦାସଙ୍କ ନୂଆ ବ୍ଲୁ ପ୍ରିଣ୍ଟ ଟ୍ରାକକୁ ଫେରୁଛି ରାଜ୍ୟ କଂଗ୍ରେସ। ବିଜେଡିର ଗର୍ବ ଅହଙ୍କାର ଭାଙ୍ଗିବ, ମଇଦାନରେ ରହିବ ହାତ। ଖୁବ୍ ଶୀଘ୍ର ବଡ଼ ବଡ଼ ନେତା ବିଜେଡି ଛାଡ଼ି କଂଗ୍ରେସକୁ ପଶିବେ। ଦଳକୁ ଫେରିବେ ପୁରୁଣା କଂଗ୍ରେସ ନେତା। କଂଗ୍ରେସକୁ ମିଳିବ ରାଜ୍ୟର ଏକ ନମ୍ବର ଗଣମାଧ୍ୟମ ସପୋର୍ଟ। ଓଡ଼ିଶା କଂଗ୍ରେସ ପାଇଁ ଲକି ପୁରୁଷ ହେଉଛନ୍ତି ଭକ୍ତ ଦାସ। ଏଥର ଭକ୍ତଙ୍କ କଂଗ୍ରେସ ହେବ ଶକ୍ତିଶାଳୀ। ବିଜେଡି ଛାଡ଼ିବେ ଭୂପିନ୍ଦର ସିଂ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ପ୍ରଫୁଲ୍ଲ ମାଝୀ, ସୌମ୍ୟରଞ୍ଜନ ପଟ୍ଟନାୟକ ସହ ଅନେକ ଟାଣୁଆ ନେତା। ମିଛୁଆ ବିଜେପି ସରକାର ସହ ଲଢ଼ିବାକୁ ହେଲେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ନବୀନ ପଟ୍ଟନାୟକ ଜଣେ ସୁବିଧାବାଦୀ ନେତା। ଚାଇଁଆରେ ଅଛନ୍ତି, ଧାଇଁଆରେ ଅଛନ୍ତି। ବିଜେପି ସହ ଅଘୋଷିତ ମେଣ୍ଟ କରି ନିଜେ ବଞ୍ଚିବାକୁ ଚାହୁଁଛନ୍ତି, କାରଣ ଓଡ଼ିଆଙ୍କ କୋଟି କୋଟି ଟଙ୍କା ଭିକେ ପାଣ୍ଡିଆନ ଖାଇଯାଇଛନ୍ତି। ବିଜେଡି ଦଳ ବୁଡ଼ିଯାଉ ପଛେ ନିଜେ କେମିତି ବଞ୍ଚିଯିବା ନ୍ୟାୟରେ ଚାଲିଛନ୍ତି ନବୀନ ପାଣ୍ଡିଆନ ଯୋଡ଼ି ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡିର ଆଉ କିଛି ଟାଣୁଆ ନେତା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେବା ପାଇଁ ଗୋଡ଼ ଟେକି ବସିଛନ୍ତି। ନହେଲେ ସେମାନଙ୍କ ରାଜନୈତିକ କ୍ୟାରିୟର ଧ୍ୱଂସ ହୋଇଯିବ। ନୟାଗଡ଼ର ଅରୁଣ ସାହୁ, ଆଠଗଡ଼ର ରାଜା ସ୍ୱାଇଁ, ବଡ଼ମ୍ବାର ଦେବୀ ମିଶ୍ର ଏଭଳି ଅନେକ ନେତା କଂଗ୍ରେସ ସହ ଭିତିରିଆ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ପିସିସି ସଭାପତି ଦେଇଥିଲେ ଆହ୍ୱାନ। ଆଉ ଖୁବ୍ ଶୀଘ୍ର ଦଳକୁ ଫେରିବ ସୌମ୍ୟଙ୍କ ସହ ବହୁ ଟାଣୁଆ ନେତା। କଂଗ୍ରେସ ହେବ ଅଧିକରୁ ଅଧିକ ଶକ୍ତିଶାଳୀ, ପୁଣି ଦେଖାଇବ ନିଜର ଦମ। ପଞ୍ଚାୟତ ନିର୍ବାଚନରେ ନିଜର ବାରିବା ପଣିଆକୁ ଜାହିର କରିବ କଂଗ୍ରେସ। ପ୍ରତିଟି ଓଡ଼ିଆଙ୍କ ବିଶ୍ୱାସ ଜିତି ପାରିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଓଡ଼ିଶାରେ ଲଗାତାର 24 ବର୍ଷ ଧରି ଶାସନ କ୍ଷମତାକୁ ଦୂରେଇ ରହିଥିବା କଂଗ୍ରେସ ଏବେଠାରୁ ବଳ ଗୋଟାଇବାରେ ଲାଗିପଡ଼ିଛି। ବିଶେଷ କରି ଭକ୍ତ ଦାସ କଂଗ୍ରେସର ପିସିସି ସଭାପତି ହେବା ପରଠୁ ଏକ ପ୍ରକାର ଶୋଇପଡ଼ିଥିବା କଂଗ୍ରେସ ନେତାଏ ଏବେ ପୁଣି ଥରେ ସକ୍ରିୟ ହୋଇ ଉଠିଲେଣି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଯେଉଁ ନେତାମାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ସେମାନଙ୍କୁ ପୁଣି ଥରେ କୋଳେଇ ନେବେ ପିସିସି ମୁଖିଆ ଭକ୍ତ ଦାସ। ଏବେ ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡି ତଥା ଅନ୍ୟ ଦଳକୁ ଯାଇଥିଲେ, ସେମାନେ ଖୁବ୍ ଶୀଘ୍ର କଂଗ୍ରେସକୁ ଫେରି ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, ଏବେ ଜଣେ କି ଦୁଇ ଜଣ ନୁହନ୍ତି, ଆଠ ଆଠ ଜଣ କଂଗ୍ରେସ ନେତା ଦଳକୁ ଫେରିବେ ବୋଲି ବିଶ୍ୱ ସୂତ୍ରରୁ ଜଣାପଡ଼ିଛି। ଏହି ଲିଷ୍ଟର ପ୍ରଥମରେ ଅଛନ୍ତି ଓଡ଼ିଶାର ବରିଷ୍ଠ ତଥା ଟାଣୁଆ ନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ। କଂଗ୍ରେସରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ସୌମ୍ୟ କେବଳ ଯେ ଟାଣୁଆ ନେତା ତାହା ନୁହେଁ, ସେ ହେଉଛନ୍ତି ଓଡ଼ିଶାର ସବୁଠାରୁ ଅଗ୍ରଣୀ ଖବରକାଗଜ ସମ୍ବାଦ ତଥା କନକ ଟିଭିର ପରିଚାଳନା ଅଧ୍ୟକ୍ଷ। ଦୀର୍ଘ ବର୍ଷ ଧରି କଂଗ୍ରେସରେ ରହିଆସିଥିଲେ ସୌମ୍ୟ। ହେଲେ ମଝିରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ କଂଗ୍ରେସରୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଥିଲା। ସୌମ୍ୟ କଂଗ୍ରେସରୁ ନିଲମ୍ବନ ହେବା ପରେ ବିଜେଡିରେ ଯୋଗ ଦେବା ସହ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ 2019ରେ ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ହେଲେ ଗତ 2024 ନିର୍ବାଚନରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ତେଣୁ ସେ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଏପରି ହୁଏ, ତେବେ କଂଗ୍ରେସକୁ ଏକ ଗଣମାଧ୍ୟମର ବଡ଼ ସପୋର୍ଟ ମିଳିବା ସହ ଦଳ ଆହୁରି ଶକ୍ତିଶାଳୀ ହୋଇପାରିବ। ସେହିପରି ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ ଗତ ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ହେଲେ ବିଜେଡି ଟିକେଟରେ ତଲାସରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଲଢ଼ି ପରାଜିତ ହୋଇଥିଲେ ପ୍ରଫୁଲ୍ଲ। ତେଣୁ ସେ ବି ଖୁବ୍ ଶୀଘ୍ର ଦଳକୁ ଫେରିପାରନ୍ତି। ଏ ନେଇ ସେ କଂଗ୍ରେସ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଲିଷ୍ଟର ତୃତୀୟରେ ଅଛନ୍ତି ଭୂପିନ୍ଦର ସିଂ, ଯେ କଂଗ୍ରେସର ପୂର୍ବତନ ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ତତ୍କାଳୀନ ବିଜେଡି ସରକାରଙ୍କୁ ଅଡୁଆରେ ପକାଇବାରେ ମାହିର ଥିଲେ। ହେଲେ ବ୍ୟକ୍ତିଗତ ନିଷ୍ପତ୍ତି ଯୋଗୁଁ ସେ ହଠାତ୍ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ସହ ନିର୍ବାଚନ ଲଢ଼ିଥିଲେ। ମାତ୍ର ନିର୍ବାଚନରେ ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏବେ ସେ ଯେମିତି ବିଜେଡି ପାଇଁ ଏକ ପ୍ରକାର ଆଲୋଡ଼ା ହୋଇପଡ଼ିଛନ୍ତି। ଏଣୁ ଭୂପିନ୍ଦର ସିଂ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସକୁ ଫେରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ଜଗତସିଂହପୁର ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି। ମାତ୍ର ସେ ମଧ୍ୟ କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ବିଜେଡିରେ ମିଶି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସରେ ସେତେ ବିଜେଡି ଗୁଇନ୍ଦା କାମ କରୁଥିଲା ବୋଲି ଚର୍ଚ୍ଚା ହେଉଥିଲା, ଯାହାଫଳରେ କଂଗ୍ରେସର ଭାଙ୍ଗିବା ସହ ଟାଣୁଆ ନେତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ହେଲେ ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରେ ଜଗତସିଂହପୁରର ଏହି ଟାଣୁଆ ନେତା ଜଣଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦେବେ ବୋଲି ଜଣାପଡ଼ିଛି। ଓଡ଼ିଶାର ଆଉ ଜଣେ ଟାଣୁଆ ଯୁବନେତା ହେଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଛାତ୍ର ଜୀବନରୁ କଂଗ୍ରେସରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ପ୍ରଦୀପ ଦୁଇ ଦୁଇ ଥର ସାଂସଦ ପଦ ହାତେଇବାରେ ସକ୍ଷମ ହୋଇଥିଲେ। ହେଲେ ଗତ 2019ରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ପ୍ରଦୀପ ମାଝୀ। ସେ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୋଲି ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସର ଆଉ ଜଣେ ଟାଣ ନେତା ହେଉଛନ୍ତି ବିକ୍ରମ ପଣ୍ଡା। ସେ ମଧ୍ୟ ଗତ ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ମାତ୍ର ଦଳ ତାଙ୍କୁ ନିର୍ବାଚନରେ ଟିକେଟ୍ ଦେଇନଥିଲା। ଏପରିକି ସେ ଏବେ ବିଜେଡ଼ିରେ କୋଣ ଠେସା ହୋଇ ରହିଛନ୍ତି। ତେଣୁ ବିକ୍ରମଙ୍କୁ ମଧ୍ୟ କଂଗ୍ରେସକୁ ଫେରାଇ ଆଣିବାକୁ ନୂଆ ପିସିସି ସଭାପତି ଭକ୍ତ ଦାସ ତାଙ୍କୁ ଅନୁରୋଧ କରିଛନ୍ତି। ଯଦି କଂଗ୍ରେସର ଯୁବ ଟାଣୁଆ ନେତା ଲିଷ୍ଟରେ ଥାଆନ୍ତି, ତେବେ ସେ ହେଉଛନ୍ତି ଅଂଶୁମାନ ମହାନ୍ତି। ସେ କଂଗ୍ରେସ ଟିକେଟରେ ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଗତ ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ମାତ୍ର ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ି ସେ ମଧ୍ୟ ପରାଜିତ ହୋଇଥିଲେ। ଶେଷରେ ରହିଛି ବଲାଙ୍ଗୀରର ଜଣାଶୁଣା ତଥା ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ନାଁ। ଗତ 2019 ନିର୍ବାଚନରେ ସୁରେନ୍ଦ୍ର କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇ ନିର୍ବାଚନ ବି ଲଢ଼ିଥିଲେ। ହେଲେ ତାଙ୍କୁ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏଣୁ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦଳକୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ଯଦି ଏ ସମସ୍ତ ନେତା କଂଗ୍ରେସକୁ ପୁନର୍ବାର ଫେରିଆସନ୍ତି, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନିଜର ଆଧିପତ୍ୟ ବିସ୍ତାର କରିବା ସହ ଅଧିକରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ସହ ବ୍ଲକ ଅଧ୍ୟକ୍ଷ ସିଟ୍ ହାତେଇବାରେ ସକ୍ଷମ ହେବ। ଯଦି ଏହା ସତ ହୁଏ, ତେବେ ପୁଣି ଥରେ ରାଜ୍ୟ କଂଗ୍ରେସ ନିଜ ପୁରୁଣା ଟ୍ରାକକୁ ଫେରିବ ବୋଲି ହେଉଛି ଜୋରଦାର ଚର୍ଚ୍ଚା। ଏହା ସତ୍ତ୍ୱେ ଅନେକ ବିଜେଡି ନେତା ନିଜ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେବାକୁ ଅନାଇ ବସିଛନ୍ତି। ଯଦି ଏଭଳି ଭାବରେ କଂଗ୍ରେସର ସଂଗଠନ ବୃଦ୍ଧି ପାଏ, ତାହେଲେ ବିଜେପି ଆଣ୍ଠେଇବା ନିଶ୍ଚିନ୍ତ। Bureau report, BNS live.